ବର୍ତ୍ତମାନ ପାକିସ୍ତାନ ବଲୁଚିସ୍ତାନରେ ଏକ ବିରାଟ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଏତେ ଭୟଙ୍କର ହୋଇଛି ଯେ ଏହା ପାକିସ୍ତାନ ଏବଂ ଚାଇନାରେ ଏକ ବଡ଼ ହଇଚଇ ସୃଷ୍ଟି କରିଛି। ଏହି ମାମଲାକୁ ନେଇ ବିଦେଶୀ ମିଡିଆ ତଥା ପତ୍ରକାରମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ପାକିସ୍ତାନଠାରୁ ସ୍ୱାଧୀନତା ପାଇଁ ବାଲୁଚିସ୍ତାନ ଲୋକମାନେ ଜବରଦସ୍ତ ରଣନୀତି ପ୍ରସ୍ତୁତ କରୁଛନ୍ତି। ଗୋଟିଏ ପଟେ ବଲୁଚର କାର୍ଯ୍ୟକର୍ତ୍ତାମାନେ ବଲୁଚି ଲୋକଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଏକାଠି କରି ବିଶ୍ୱରେ ସେମାନଙ୍କ ସ୍ୱର ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଆଉ ଅନ୍ୟପକ୍ଷରେ ବଲୁଚି ବିଦ୍ରୋହୀମାନେ ପାକିସ୍ତାନୀ ସେନା ଏବଂ ଚୀନ ନାଗରିକଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେବେ ପାକିସ୍ତାନରୁ ସ୍ୱାଧୀନତା ପାଇଁ ଦିନକୁ ଦିନ ହିଂସା ବୃଦ୍ଧି ପାଇବାରେ ଲାଗିଛି, ଆଉ ଏହାରି ମଧ୍ୟରେ ବାଲୁଚିସ୍ତାନରୁ ଏକ ଖବର ସାମ୍ନାକୁ ଆସିଛି। ତେବେ ବଲୁଚ କାର୍ଯ୍ୟକର୍ତ୍ତା ମେହରମ ବାଲୋଚ ଇଂରେଜୀଙ୍କଠାରୁ ପାକିସ୍ତାନର ସ୍ୱାଧୀନତା ବିଷୟରେ ଘୋଷଣା କରୁଥିବା କିଛି ଭାଷଣରେ କହିଛନ୍ତି। ତେବେ ବାସ୍ତବରେ ମହରଙ୍ଗଙ୍କର ଏହି ଭାଷଣ ପାଶ୍ଚାତ୍ୟ ଦେଶ ତଥା ସମଗ୍ର ବିଶ୍ୱ ପାଇଁ ଥିଲା। ତେବେ ମହରଙ୍ଗ ବାଲୋଚ ତାଙ୍କ ବାର୍ତ୍ତାକୁ ସମଗ୍ର ବିଶ୍ୱକୁ ପହଞ୍ଚାଇବା ପାଇଁ ବାଲୋଚ ଭାଷାରେ ନୁହେଁ, ବରଂ ଇଂରାଜୀ ଭାଷାରେ ଭାଷଣ ଦେଇଥିଲେ। ତେବେ ମହରଙ୍ଗଙ୍କର ଏହି ଭାଷଣ ସେଠାକାର ଜନତାଙ୍କୁ ବୁଝା ପଡୁ କି ନ ପଡୁ, କିନ୍ତୁ ପୁରା ଦୁନିଆକୁ ବୁଝିବା ପାଇଁ ସେ ଏପରି ଭାଷଣ ଦେଇଥିଲେ। ତେବେ ମହରଙ୍ଗ ହଜାର ହଜାର ବାଲୁଚଙ୍କୁ କହିଥିଲେ ଯେ ପାକିସ୍ତାନ ଆପଣଙ୍କୁ ଦଶନ୍ଧି ଧରି ହତ୍ୟା କରୁଛି, କିନ୍ତୁ ଆପଣମାନେ ନୀରବ ରହିଛନ୍ତି। ଯଦି ଦୁନିଆରେ ମାନବିକତା ରହିଯାଏ, ତେବେ ସେମାନଙ୍କୁ ବାଲୁଚିସ୍ତାନରେ ହସ୍ତକ୍ଷେପ କରିବାକୁ ପଡ଼ିବ ବୋଲି ମହରଙ୍ଗ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆତଙ୍କବାଦୀ ପାକିସ୍ତାନକୁ ପଚାରିବାକୁ ପଡ଼ିବ ସେ କାହିଁକି ଆମର ସମ୍ବଳ ଲୁଟୁଛନ୍ତି। ତେବେ ମହରଙ୍ଗଙ୍କ ଏହି ଭାଷଣ ସେହି ମାନବିକ ଅଧିକାର ତଥା ତଥାକଥିତ ବୁଦ୍ଧିଜୀବୀମାନଙ୍କ ପାଇଁ ଥିଲା, ଯେଉଁମାନେ ବଲୁଚିସ୍ତାନର ଶ୍ରେଣୀ ଏବଂ ମାନକ ଦେଖନ୍ତି ନାହିଁ। ତେବେ ମହରଙ୍ଗ ବାଲୋଚଙ୍କର ଭାଷଣ ସେହି ସମୟରେ ଯେତେବେଳେ ବାଲୁଚି ମୁକ୍ତି ସେନା 130ରୁ ଅଧିକ ପାକିସ୍ତାନୀ ସୈନ୍ୟଙ୍କୁ ହତ୍ୟା କରୁଥିବା ଦାବି କରିଥିଲେ ଏବଂ ବଲୁଚି ଲିବରେସନ ଆର୍ମି ମଧ୍ୟ ବଲୁଚିସ୍ତାନର ଅନେକ ଅଞ୍ଚଳ ଦଖଲ କରିବାକୁ ଦାବି କରିଛି। ତେବେ ଗୋଟେ ପଟେ ବଲୁଚି ଲିବରେସନ ଆର୍ମି ପାକିସ୍ତାନ ଉପରେ ଆକ୍ରମଣ କରୁଛି ଏବଂ ଅନ୍ୟପଟେ ମହରଙ୍ଗ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ପାକିସ୍ତାନ ଉପରେ ଏପରି କିଛି କହିଛନ୍ତି। ତେବେ ମେହରଙ୍କର ଏହି ଭାଷଣକୁ ପାକିସ୍ତାନ ମଧ୍ୟ ବାରମ୍ବାର ଅନୁବାଦ କରି ଶୁଣୁଛି ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।